ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୀର୍ଘ 500 ବର୍ଷ ସଂଘର୍ଷ ପରେ ଅଯୋଧ୍ୟାରେ ଆଜି ପ୍ରତିଷ୍ଠିତ ହେବାକୁ ଯାଉଛି ଉତ୍ତମ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମୂର୍ତ୍ତି ପ୍ରତିଷ୍ଠା ହେବାକୁ ଯାଉଛି, ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତ ଏହି ଅବସରରେ ଆଜିର ଦିନଟାକୁ ସାରା ଭାରତବର୍ଷରେ ଏକ ଜାତୀୟ ପର୍ବ ରୂପେ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ଘରେ, ଭାରତବର୍ଷର ପ୍ରତ୍ୟେକ ଘରେ ଘରେ ଏହି ପର୍ବଟାକୁ ଶ୍ରୀରାମଚନ୍ଦ୍ରଙ୍କର ଦିନ ରୂପେ ପାଳନ କରୁଛନ୍ତି। ତ ସେଇଥିରୁ ବାଦ ପଡ଼ିନି ଆମ ଗାଁ। ତ ଆମ ଗାଁରେ ବି ସେମିତି କିଛି ରାମଙ୍କ ନିମନ୍ତେ କିଛି ହେଉଛି, ଯେଉଁଟାକି ମୁଁ ଏବେ ଅଛି, ଆପଣମାନେ ଦେଖିପାରୁଥିବେ, ଆମ ଗାଁ ଜଗନ୍ନାଥ ମନ୍ଦିରରେ ମୁଁ ଅଛି। ଏଇଟା ନୂତନ ମନ୍ଦିର କାମ ଚାଲୁଅଛି। ତ ପୁରୁଣା ମନ୍ଦିରରେ ଏବେ ସଂକୀର୍ତ୍ତନ ଆରମ୍ଭ ହେବ। ଆମର ଜଗନ୍ନାଥ ଯେଉଁଠି ଅଛନ୍ତି, ପୁରୁଣା ଘରେ ଯେଉଁଠି ଠାକୁର ଅଛନ୍ତି, ସେଇଠି ସଂକୀର୍ତ୍ତନ ଆରମ୍ଭ ହେବ। ରାମଙ୍କ ଉପଲକ୍ଷେ ସଂକୀର୍ତ୍ତନ ଆରମ୍ଭ ହେବ ଏବଂ ସେଠି LED ମଧ୍ୟ ଚାଲିବ, ଯେଉଁଟାକି ଅଯୋଧ୍ୟାର ସିଧାସଳଖ ଟେଲିକାଷ୍ଟ ଲୋକମାନେ ଦେଖିପାରିବେ। ତ ସେଇଠି ସଂକୀର୍ତ୍ତନ ଆରମ୍ଭ ହେବ ଏବେ। ତ ମୁଁ ସିଧାସଳଖ ଯାଇକି ଆପଣଙ୍କୁ ଦେଖେଇବି, ଆମର ସଂକୀର୍ତ୍ତନ ଦେଖେଇବି। ତା ପୂର୍ବରୁ ଆମର ଏଇ ମନ୍ଦିରଟା ଟିକେ ଦେଖେଇ ଦେଉଛି। ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆମର ଏଠି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇନି, ଯେଉଁଥିପାଇଁ କି ଭଗବାନ ଏଠି, ପ୍ରଭୁ ଏଠିକି ଆସିନାହାନ୍ତି, ସେପଟ ପୁରୁଣା ମନ୍ଦିରରେ ଅଛନ୍ତି, ଯେଉଁଟା ଆପଣଙ୍କୁ ଏଇନା ଯାଇକି ଦେଖେଇବି। ଏବେ ମନ୍ଦିର କାମ ଚାଲିଛି। ଏଇଟା ପ୍ରଭୁ ଶ୍ରୀରାମଙ୍କ ପାଇଁକି ଆମର ସେ ପୁରୁଣା ମନ୍ଦିରରେ ମନ୍ଦିରଠି ହେଉଛି, ସଂକୀର୍ତ୍ତନ ହେଉଛି। ମୁଁ ଆପଣଙ୍କୁ ନେଇକି ଦେଖେଇବି, ସିଧାସଳଖ ଦେଖେଇବି ଆପଣଙ୍କୁ। ଏବେ ମନ୍ଦିରଟି ଦେଖନ୍ତୁ। ମୁଁ ବର୍ତ୍ତମାନ ସାମ୍ନା ପଟକୁ ଯାଉଛି। ମନ୍ଦିର ଭିତରେ ଥିଲି, ପ୍ରାଙ୍ଗଣ ଭିତରେ ଥିଲି ମୁଁ। ଏବେ ସାମ୍ନା ପଟକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଗୋଟେ ମିନିଟ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ଆମ ଏଇ ନୂଆ ମନ୍ଦିର କାମ ଚାଲିଛି, ଦେଖେଇଦେବି। ବର୍ତ୍ତମାନ ଗେଟ୍ ଭିତରେ ମୁଁ ଅଛି, ଆପଣ ଦେଖୁଥିବେ ମନ୍ଦିର। ଏପଟେ ଏଇଟା ସ୍ନାନ ମଣ୍ଡପ। ଆଗରୁ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଏଇଟା ହେଉଛି ସ୍ନାନ ମଣ୍ଡପ। ପ୍ରଭୁ ଏଠିକି ଆସିଲେ ଏଇଠାରେ ସ୍ନାନ କରିବେ। ମନ୍ଦିର କାମ ଚାଲୁଅଛି, କଲର୍ ଦିଆ ଚାଲିଛି। ଭଗବାନଙ୍କ ଡୋରି କେବେ ଆପଣମାନେ ଦେଖିପାରୁଥିବେ। ମନ୍ଦିରଟି ଆମର କେମିତି ଲାଗୁଛି ଭଗବାନଙ୍କର, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ ଦେଖିପାରୁଛନ୍ତି ମନ୍ଦିର, ଆମ ଗାଁ ଜଗନ୍ନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି, କାମ ଚାଲିଛି। ଚାରିପଟ ଭଲ କାରୁକାର୍ଯ୍ୟ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଚାରିପଟର କାରୁକାର୍ଯ୍ୟକୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ହୋଇଛି। ତ ଇଏ ଚାରିପଟ ଆପଣଙ୍କୁ ଗୋଟେ ମିନିଟ୍ରେ ଦେଖେଇଲି। ଏଇ ଜାଗାଟା ହେଉଛି ଆମର ଆନନ୍ଦ ବଜାର ହେବ ଏଇଟା। ଏଠିକି ଆମ ସ୍କୁଲର ପାଖଟା ଆପଣ ଦେଖିପାରୁଥିବେ, ସେଇଟା ହେଲା ସ୍କୁଲ। ସ୍କୁଲର ପାଖଟା ହେଉଛି ଏଇଟା। ସ୍କୁଲର ଜଷ୍ଟ ଦକ୍ଷିଣ ପଟଟା ହେଉଛି ଏଇଟା ମନ୍ଦିର। ତ ଇଏ ତ ଦେଖୁଥିଲେ ଆମ ଗାଁର ନୂଆ ଜଗନ୍ନାଥ ମନ୍ଦିର ଯେଉଁ ତିଆରି ହେଉଛି, ଏ ମନ୍ଦିର ଦେଖୁଥିଲେ। ଏବେ ଯିବା ଯେଉଁଠି ସ୍ୱୟଂ ପ୍ରଭୁ ଅଛନ୍ତି, ସେ ଜାଗାକୁ ଯିବା। ମୁଁ ଆପଣଙ୍କୁ ସିଧାସଳଖ ନେଇକି ଦେଖେଇବି, ପ୍ରଭୁଙ୍କ ମନ୍ଦିର ଦେଖେଇବି, ଯେଉଁ ପୁରୁଣା ମନ୍ଦିରରେ ଅଛନ୍ତି ସେଇଟା ଦେଖେଇବି, ତାପରେ ସଂକୀର୍ତ୍ତନ ଦେଖିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେତେ ମିନିଟ୍ ଯାଉନୁ? 5 20 ସେକେଣ୍ଡ।
मेरी चुनौती आपके योद्धाओं को थी।
आपको नहीं, आपको तो मैं फिर यही कहूंगा कि राम के चरण पकड़ लीजिए तो आपका कल्याण हो जाएगा। मैं कल सूर्योदय तक का समय देता हूँ, उसके पश्चात लंका पर चढ़ाई कर दी जाएगी।
संगति श्रीहा संगति श्रिया ज्ञानतिमिरध्वसत ज्ञानाञ्जनशलाकया। चक्षुर्नामितं तस्मै श्री गुरवे नमः।
ସଚିନନ୍ଦନ କଂସନାସନ।
ସଚିନନ୍ଦନ ଶଙ୍ଖଜନପାଳନ।
ନନ୍ଦନ ଶଙ୍ଖଜଳ ପାଳନ।
ସଚିନନ୍ଦନ କଲିଯୁଗେ ଅବତୀର୍ଣ୍ଣ।
ସଚିନନ୍ଦନ କଳିଯୁଗେ ଅବତୀର୍ଣ୍ଣ।
ସଚିନନ୍ଦନ କମଣ୍ଡଳ ଧାରଣ।
କମଣ୍ଡଳ ଧାରଣ।
ସଚିନନ୍ଦନ କଳି କଳୁଷ ମୋଚନ।
ସଚିନନ୍ଦନ କଳି କଳୁଷ ମୋଚନ।
ସଚିନନ୍ଦନ ଭବ ଭୟ ଭଞ୍ଜନ।
ଗୋରା ଏ ଶହେ ଶହେ।
ସଚିର ନୟନ ତାରା ଏ ଶହେ ଶହେ।
ସଚିର ନୟନ ତାରା ଏ ଶହେ ଶହେ।
ବିଷ୍ଣୁପ୍ରିୟା ଗଳାହାର ଏ ଶହେ ଶହେ।
ବିଷ୍ଣୁପ୍ରିୟା ଗଳାହାର ଏ ଶହେ ଶହେ।
ବିରାଜ କର ହେ।
ବିରାଜ କର ହେ।
ବିରାଜ କର।
ଗେଲରେ।
ସୋନା ଲଙ୍କି ବାବା ମୁନେ ଦରିଏ ଗେଲରେ।
ମୁନେ ତରିଏ ଗେଲରେ।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। शुक्लाम्बरधरं विष्णुं शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नोपशान्तये। नारायणं नमस्कृत्यं नरश्चैव नरोत्तमं देवीं सरस्वतीं व्यासं ततो जयो मुदीरयेत्। अनाकार
ଆଜ୍ଞା, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାଜସଭା ମଧ୍ୟରେ ଅଭିଷିକ୍ତ ହୋଇସାରିବା ପରେ ଇଏ ରାଜ୍ୟସଭା ମଧ୍ୟକୁ ଆଜ୍ଞା କେଉଁମାନେ ଆସୁଛନ୍ତି? ହେଲା ପ୍ରହରୀ ଶତ୍ରୁଘ୍ନ ପୁଣି ସଚିବ।
ପୁଣି ସଚିବ ସୁମନ୍ତରେ ଭଲା, ପୁଣି ସଚିବ ସୁମନ୍ତ।
ମହାସ ମାରରେ କର୍ତ୍ତବ୍ୟରେ ହୋଇଅଛନ୍ତି
ହୋଇଅଛନ୍ତି ନିବୃତ୍ତ ରେ ଭଲା, ହୋଇଅଛନ୍ତି ନିବୃତ୍ତ।
ଆଜ୍ଞା, ଇଏ ରାଜ୍ୟସଭା ମଧ୍ୟରେ ଭରତ ଏବଂ ଶତ୍ରୁଘ୍ନ ଆସି ଉପସ୍ଥିତ ହେଲେ। ସେମାନେ ଯେ ଯାହା କାର୍ଯ୍ୟରେ ନିଯୁକ୍ତି ହୋଇଗଲେ। ପୁଣି ଆଜ୍ଞା ଏଇଠି ହୋଇଛି କଣ?
କଣ ହେଲା?
ଭିଖାରୀ ନେଉଛି ମାଗିବ ଧନ।
ଭିଖାରୀ ନେଉଛି ମାଗି ବସ୍ତ୍ର ଧନ।
हमारे पुरुषार्थ, हमारी त्याग, तपस्या में कुछ तो रह गई होगी।
ତ ସାଙ୍ଗମାନେ, ଏଇଠି ଶେଷ ହେଇଛି ଆମର ଉତ୍ତମ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭଜନ ଚାଲିଥିଲା ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ରାମଙ୍କ ମୂର୍ତ୍ତି ସ୍ଥାପନା ଉପଲକ୍ଷେ ଯେଉଁ ଭଜନ ଚାଲିଥିଲା, ସେଇଟା ଏବେ ସମ୍ପୂର୍ଣ୍ଣ ହୋଇଛି। ସମସ୍ତେ ପ୍ରସାଦ ସେବନ କରିକି ସମସ୍ତେ ପଳେଇଲେଣି। ମୁଁ ବି ଏବେ ଆସିଲାଣି ହେରି, ଯେଉଁଠି ଭିଡ଼ିଓ ଏଣ୍ଡ କରିବା କଥା ସେଇଠିକି ଆସିଲାଣି। ଆପଣମାନେ ଜାଣିଥିବେ ମୁଁ କେଉଁଠି ଭିଡ଼ିଓ ଏଣ୍ଡ କରେ, ତ ସେ ଜାଗାରେ ପହଞ୍ଚିଲାଣି। ତ ମୋ ପଛପଟେ ଦେଖିପାରୁଥିବେ ଯେଉଁ ମନ୍ଦିର, ସେଇ ମନ୍ଦିରରେ ମୁଁ ଭିଡ଼ିଓ କରୁଥିଲି, ଯେଉଁଟା କହୁଥିଲି ଆମ ସ୍କୁଲ ପାଖରେ ମନ୍ଦିରଟା ଅଛି ବୋଲିକା, ସେଇ ମନ୍ଦିର। ତ ଓଭରଅଲ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ରାମଙ୍କର ଭଜନ ସଂକୀର୍ତ୍ତନ କେମିତି ଲାଗିଲା, ତ ନିଶ୍ଚୟ ରୂପେ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଶ୍ରୀରାମ।